ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଆଜ୍ ହଉଛେ ଦିନ ହେଇଗଲାନ ସୋମବାର ଆଉ ତାରିଖ ହେଇଗଲାନ 30 ତାରିଖ। ତ ଆଜ୍ ହଉଛେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଜନ୍ମାଷ୍ଟମୀ। ତ ମୁଇଁ ଉପାସ କରିଛେଁ, ଗାଧି ବୁଡ଼ି ବି ସାରିଲିନ, ପୂଜାପୂଜି ବି ଘରେ କରି ସାରିଲିନ। ତ ଆଜିକା କିନି ମୁଇଁ କେନ୍କେ ପୂଜା କରି ଯିମି ଆଉ କେନ୍ତା କେନ୍ତା କରି ସେ ପୂଜା କର୍ମୁ ଜନ୍ମାଷ୍ଟମୀ, ପୁରା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖିବେ ଆଉ ଫୁଲ୍ ସାରା ଏନ୍ଜୟ କରିବେ। ଆଉ ଚାଲୁନ୍ ସିନେ ପହେଲା ଇହାଦେ ଆମର୍ ସିଦ୍ଧି କିନି କଥା ହେବା ଆପଣମାନଙ୍କର ସାଙ୍ଗେ, ତ ସିଦ୍ଧିକେ ଦେଖାମି। ତ ଦେଖୁନ୍ ସାଙ୍ଗମାନେ, ମୁଇଁ ଇହାଦେ ଇଟା ରେଡ଼ି କରୁଛେଁ। ଆଉ ଇଟା ଦେଖୁନ୍, ସବୁ ଜିନିଷ୍ଟା ରଖି ରୁଖା ଦେଲିନ। ଲିଆ ବି ଦେଖୁନ୍, ଲିଆ ନୁହେଁ ପାଗବାର୍ ତେଲ୍, ଆଉ ଲିଆ ଏବେ ପାଗମି। ଆଉ ତାର୍ପରେ ଦେଖୁନ୍, ହେରା ରେଙ୍ଗାଲ ଦନା ଆନିଛୁଁ। ଆଉ ରେଙ୍ଗାଲ ଦନା ହିଁ ଇନ ବହୁତ ମିଲ୍ସି, ତ ବହୁତ ଭଲ୍ ଲାଗ୍ସି ରେଙ୍ଗାଲ ଦନା ଥିନ୍ ପୂଜା ପାଠ କଲେ। ଆଉ ଦେଖୁନ୍, ମୁଇଁ ସଳିତା ମାନେ ବି ନୁହେଁ ଦେବାର୍ ତେଲ୍, ଆଉ ଦେମି ଇହାଦେ। ଆଉ ଇଟା ଦେଖୁନ୍ କିନି ମୁଇଁ ତରକାରୀ ଟିକେ ବନେଇଦେମି। ଆଉ ଆସ୍ଲେ କିନି ପୂଜା କରି କରି ଯଦି ଆସ୍ବେ ବେଲେ ତ ମନ୍ ନାଇଁ ଲାଗେ ବନାବାର୍ ଲାଗି। ତ ମୁଇଁ ଇହାଦେ ଇଟା ତରକାରୀକେ ବନେଇଦେମି। ତାର୍ପରେ ଆସ୍ଲେ ନି ଆମେ ରୁଟି ରୁଟା ହଉ ଅବା କି ପୁଡ଼ି ହଉ, କାଣା ନୁହେଁ ଭାବବାର୍ ତେଲ୍, କାଣା ବନାମୁ ଯେ ତ ବନାମୁ। ତ ଗୁଟେ ଆଜ୍ଞା ଘରେ ବି ଆସ୍ମୁ ବୋଲଛନ୍ ପୂଜା କରି ବେଲେ ସେମାନଙ୍କୁ ମୁଇଁ କହିଛେଁ ଯେ ଆମର୍ ଘରନ ଆଜି ଖାଇ ଖୁଆ ଦେବେନ ଆଉ ନାଇଁ ବନାବେନ ଆପଣଙ୍କର୍ ଘରେ ବୋଲିକରି କହିଛେଁ ଯେ ହଁ ବୋଲଛନ୍। ତ ସେମାନେ ଆସ୍ବେ ଆଉ ତାର୍ପରେ ଆମେ ଯିମୁ ପୂଜା କରି। ଆଉ ଇହାଦେ ଦେଖୁନ୍, ମୁଇଁ ରାନ୍ଧି ଇଟା ବସ୍ଲିନ। ଆଉ କିନି ମୁଇଁ ଆଜି ଆପଣମାନଙ୍କର୍ ସାଙ୍ଗେ ମୋର୍ ଛୋଟ୍ ଦିନର୍ କଥା ଗୁଟେ ମୁଇଁ କହେମି ଆପଣମାନଙ୍କୁ। ଆଉ ଆମେ କେନ୍ତା କରି ଜନ୍ମାଷ୍ଟମୀ କଲୁଁ ଆଉ ଜନ୍ମାଷ୍ଟମୀର ଆଗରୁ କେନ୍ତା କରୁଛେ, ସେ ସବୁ ବାବଦରେ ମୁଇଁ ଆଜି ବତାମି ଆପଣମାନଙ୍କୁ। ତ ଦେଖୁନ୍, ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ କିନି, ଜନ୍ମାଷ୍ଟମୀର 8 ଦିନ ଆଗରୁ ଆମେ ମାନେ କାଚି କୁଡ଼ି ବନଉ ଆଉ ବହୁତ ଜିନିଷ୍ ବନଉ। ଆଉ ଆମେ ଯାଉଁ ଆମର୍ ଗାଁର ବଲ୍ ଫିଲ୍ଡ ବଲସନ୍, ଫିଲ୍ଡ ନିକେ। ଆଉ ସେନ କିନି ଆମେ ସମସ୍ତେ ମିଶିକରି, ଆମର୍ ସାଙ୍ଗମାନେ ମିଶିକରି ସେନ କୁଢ଼ି କାଚି ଖେଲୁଁ। ଆଉ ଆମେ କାଚି କୁଡ଼ି ଖେଲି ସାରିଲା ପରେ ଆମେ ଖେଲି 11-12 ବଜେ ତକ୍ ଖେଲୁଁ। ଆଉ ତାର୍ ପରେ କିନି ଆମେ ସେନୁ ଆସୁଁ। ଆଉ ଆସ୍ଲା ବାଟେ କିନି ଆମର୍ ଗାଁନ କିନି ବନ୍ଧ ପଡ଼୍ସି, କଣ୍ଟା ଯେନ୍ଟାକି କହେସନ୍। ତ ଆମେ ସେନ କିନି ଅଟ୍କୁଁ ଆଉ ଘରୁ କିନି ସାବୁନ୍ ଆଉ ଆମର୍ ସାର୍ଟ ପ୍ୟାଣ୍ଟ ମାନେ ଧରିକରି ଯାଇଥାଉଁ। ତ ଆମେ ସେନ କିନି ଗଧା ପଧା କରୁଁ। ଆଉ ହେତେବେଲେ ତ ବେଶୀ ସାମ୍ପୁ ବି ନାଇଁ ମିଲିଥାଇ ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁଁ। ତ ଆମର୍ ଗାଁର୍ ବଲ୍ ଫିଲ୍ଡ ନ କିନି ହେନ ମ୍ୟାଟ୍, ମାନେ ମ୍ୟାଟ୍ ଥିନ୍ ମୁଡ଼୍ ଛଣାସନ୍ କିନି ବେଲେ ଆଗରୁ ଛଡ଼ଉଥିଲେ ସମସ୍ତେ। ତ ସେନୁ ଆମେ ମ୍ୟାଟ୍ ଟିକେ ଟିକେ ଆନୁ, ମୁଡ଼୍ ମୁଡ଼ା ସଫାସୁଫି କରୁଁ ଆଉ ଗାଧି ବୁଡ଼ି କରି ଆସୁଁ ଘର୍କେ। ଘର୍କେ ଆସୁଁ କି ଆମର୍ ମା' ମାନେ କିନି ବନେଇ ଦେଇଥାନ୍ ସୁଜି, ସିମିଆ, ଚାହା, ପରେଟା ଯାଣା ବି ବନେଇ ଦେଇଥିଲେ କିନି ଆମେ ସେ ସବୁ ଜିନିଷ୍କେ ଖାଇଦଉଁ। ଖାଇଦେଲା ପରେ କିନି ଆମେ ସାଙ୍ଗମାନେ ଫେର୍ ଘେ ସଭେ ଜୋଟ୍ ହଉଁ ଗୁଟେନ ଆଉ ଯାଉଁ ଆମେ ଫୁଲ୍ ତୁଲି ଯାଉଁ। ତ ଫୁଲ୍ ତୁଲି କରି ଆନ୍ଲା ପରେ କିନି ଆମ୍କୁ ଟାଇମ୍ ହେଇଯାଇଥାନ, ହେନ୍ତା 4 ବାଜି ଯାଇଥାନ, 4-5 ବାଜି ଯାଇଥାନ। ତ ଆମେ କାଣା କରୁଁ, ସମସ୍ତେ ମିଶିକରି ଗାଧି ଯାଉଁ ବନ୍ଧକେ। ଆଉ ଆମର୍ ଗାଁନ କିନି ଯେନ୍ସି ବି ପୂଜା ପାଠ କଲେ କିନି ସବୁ ସାଙ୍ଗମାନେ ମିଶିକରି ଆମେ ହେନ୍ତା ଗାଧି ଯାଏସୁଁ ବନ୍ଧକେ। ତ ଫେର୍ ଥରେ ହେନ୍ତା ଗାଧି ଯାଏସୁଁ। ତ ଗାଧି ଯାଉଁ ବନ୍ଧକେ ବେଲେ ଗାଧି କରି ଆସ୍ଲା ପରେ ଟାଇମ୍ ହେଇଯାଇଥାନ, 6 ବାଜି ଯାଇଥାନ। ତାପରେ ଆମେ ରେଡ଼ି ହଉଁ। ରେଡ଼ି ହେଇ ସାରିଲା ପରେ କିନି ଆମେ ଫେର୍ ପୂଜା କରି ଯାଉଁ, ଯେନ୍ଟାକି ଆମର୍ ଗାଁର ଗଉଁତିଆ ଘର୍କେ ଆମେ ଯାଏସୁଁ ପୂଜା କରି। ଆଉ ଗଉଁତିଆ ଘରର୍ ବାଟେ କିନି ଆମେ କର୍ସୁଁ ପୂଜା। ଯେନ୍ସି ବି ପୂଜା ପାଠ ହେଲେ ସେନ ହିଁ କର୍ସୁଁ। ତ ଆମେ ସେନ୍କେ ପୂଜା କରି ଯାଉଁ ଆଉ ପୂଜା କରି ସାରିଲା ପରେ ଆମେ ଫେର୍ ଘର୍କେ ପଲେଇ ଆସୁଁ। ଆଉ ତାପରେ ଆମେ କିନି କାଣା କାଣା ଟିକେ ଟିକେ ହେନ୍ତା ଖାଇ ଖୁଆ ଦଉଁ ଆଉ ଶୁଇ ଦଉଁ। ତ ମୁଇଁ ଇଟା ମୋର୍ ଛୋଟ୍ ଦିନର୍ କଥା ଗୁଟେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ବୋଲିକରି ଭାବିଥିଲି ବହୁତ ଦିନୁ, ତ ମୁଇଁ ସେୟାର କଲି। ତ ମୋର୍ ସାଙ୍ଗମାନେ ଯଦି ମୋର୍ ଇ ଭିଡ଼ିଓ ଦେଖୁଥିବେ ବେଲେ ଯେନ୍ତା ହେଲେ ବି କମେଣ୍ଟରେ ଲେଖ୍ବେ। ଆଉ ମୋର୍ ଉପରର ନାନୀମାନେ ବି ଯେନ୍ମାନେ ବି ଦେଖୁଥିବେ, ସେମାନେ ବି କମେଣ୍ଟରେ ଲେଖ୍ବେ ଯେ ମତେ ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ମୋର୍ ତରକାରୀ ରେଡ଼ି ହେଇଗଲାନ ଏବେ। ଆଉ ମୁଇଁ ଇହାଦେ କିନି ଇଟା ଫୁଲକୋବି, ତିଆସି ଚନା ଆଉ ଆଲୁ ଇ ସବୁ ଜିନିଷ୍କେ ମୁଇଁ ଇଟା ତରକାରୀ ବନେଇଛେଁ, ପନିର୍ ବି ଦେଇଛେଁ। ତାର୍ପରେ ମୁଇଁ ଇହାଦେ ପାଏନ୍ ଟିକେ ଦେଇଦେଲି ଦେଖୁନ୍। ତାର୍ପରେ ଇଟାକେ କିନି ଫୁଟ୍ବାର୍ ଲାଗି ଦେଇଦେମା। ତାର୍ପରେ ଦେଖୁନ୍, ମୁଇଁ ନିଜେ ବନଉଛେଁ ଇଟା ଭିଡ଼ିଓ, ତ ଟିକେ ବେଲେ ହଲି ହଲି ଯାଉଛେ। ଗୁଟେ ହାତେ ଇଟା ମୋବାଇଲ୍ ଧରିଛେଁ ଆଉ ଗୁଟେ ହାତେ ଇଟା ବନଉଛେଁ ଭିଡ଼ିଓ। ଦେଖୁନ୍, ଢାପିଦେମା ଟିକେ।
ତାରପରେ କିନି ମୁଇଁ ଇହାଦେ ଇଟା ତରକାରୀ ହେଇଗଲାନ, ଥୁଇ ଥୁଆ ଦେଲିନ ତରକାରୀକେ। ତାରପରେ ମୁଇଁ ଇଟା ପାଏନ୍ ଟିକେ ବସେଇ ଦେଇଛେଁ କଢ଼େଇଥୁଁ। ଓ ତାରପରେ ଆମେ ଇହାଦେ କିନି ଲିଆ ପାଗ୍ମା। ତ ଲିଆ ପାଗ୍ବାର୍ ଲାଗି ମୁଇଁ ଇଟା ଦେଖୁନ୍, ଗୁଡ଼୍କେ ପହେଲା ଇଟା ଟିକେ ବୁତୁରେଇ ଦେଇଛେଁ ଜଲ୍ଦି ହେଇଯିବା ବୋଲି, ଆଉ ଟିକେ ଭଲ୍ ଭାବେ ଧୁଇଦେଲି ଗୁଡ଼୍କେ ବି। ତାରପରେ ଦେଖୁନ୍, ମୁଇଁ ଇଟା ଦେଇ ଦଉଛେଁ, ଆଉ ଇହାଦେ ପାଗ୍ମି ମୁଇଁ ଗୁଡ଼୍ ହେଇ ସାରିଲା ପରେ। ତ ଦେଖୁନ୍, ଇହାଦେ ଇଟା ନାଇଁ ହେଇପାରଲା ସେ ଯୁଗାଡ଼। ତ କେନ୍ତା ହେଲା ଯେ ସେ ଲିଆ ଭଲଟା ନେଇ ସେ କି କେନ୍ତା ଯେ ନାଇଁ ହେଲା ଯୁଗାଡ଼। ତ ମୁଇଁ ଏନ୍ତା ଥାଲିରେ ନେଇଯାଉଛେଁ। ଆଉ ଇଟା ଦେଖୁନ୍, ରାଧାକୃଷ୍ଣ ଆମର୍ ପଡ଼ାର ସବୁ ଛୁଆମାନଙ୍କୁ ବାହାର କରିଥିଲେ। ତ ଦେଖୁନ୍, ସମସ୍ତେ ଇଟା ଅଛନ୍। ଆଉ ଆମର୍ ସିଦ୍ଧିକେ ଦେଖୁନ୍, ଆମର୍ ସିଦ୍ଧିକେ କିନି ରେଡ଼ି କରବାର୍ ଲାଗି ବହୁତ ଟାଇମ୍ ଲାଗ୍ଲା। କାଣା କି ବେଲେ ତାର୍ ଝିଅ ଆସିଥିଲା, ତାର୍ ଝିଅ କହେଲା, ରେଡ଼ି କର୍ମା ନାନୀ, ଆଉ ଚିନ୍ତା ନି କର ବଏଲା। ହେଲେ କାଁ କରବ, ତାଙ୍କର୍ ଘରେ ସେ ତାର୍ କାକାର କାଣା ଦିହି ଟିକେ ବିଗିଡ଼ି ଗଲା ବେଲେ ସେ ସାଙ୍ଗେ ସାଙ୍ଗେ ପଲାଲା ବେଲେ ମୁଇଁ ଯେହେତୁ କରି ଏନ୍ତା ସଜେଇ ସୁଜା ଦେଇଛେଁ ତାହାକେ। ତ ସେ ବି କିନି ବିତବିତେଇ ଯାଉଥିଲା। ଇ ସବୁ ଜିନିଷ୍ ପିନ୍ଧେଇ ଦେଲା ପରେ କିନି ବହୁତଟେ କାନ୍ଦଲା, ଆଉ ମୁଇଁ ଏନ୍ତା ଜିନିଷ୍ ନାଇଁ ପିନ୍ଧେ ବୋଲି କହେଲା। ତ କିନି ଆମେ ଭାବିଥିଲୁ ଯେ ନେମୁ ସେ ଦୁର୍ଗା ମନ୍ଦିର୍ ନିକେ ଆଉ ସେନ୍କେ ସମସ୍ତଙ୍କର୍ ଭିଡ଼ିଓଟେ କରାମୁ, ଚଲାତେଲ୍ ନେମୁ ବୋଲି। ତ ସେ ବିଲକୁଲ ବି ନାଇଁ ମାନଲା ଯେ ମୁଇଁ ଚାଲତେଲ୍ ନାଇଁ ଯାଏ ବୋଲି। ବେଲେ ତାହାକେ ଫେର୍ କିନି ବାଇକ୍ରେ ନେଲେ, ପ୍ରାଂଶୁର ବାପା ବାଇକ୍ରେ ବସାଲେ ଆଉ ତାହାକେ ନେଲେ। ଆଉ ଇଟା ଆମର୍ ପାଇକମାଲର୍ ଦୁର୍ଗା ମନ୍ଦିର୍ ଦେଖୁନ୍। ଆଉ ଇନକେ ଆନିକରି ଇଛୁଁ ସବୁ ଛୁଆକେ। ବହୁତ ସୁନ୍ଦର ଦିଶଛନ୍, ରାଧାକୃଷ୍ଣ ବାହାରିଛନ୍ ଯେ। ଆଉ ଇଟା ଦେଖୁନ୍, ଆମର୍ ଦୁର୍ଗା ମା। ଆଉ ଦୁର୍ଗା ମାର ଟିକେ ଭିଡ଼ିଓ ବନେଇ ଦେସି ବୋଇଲି। ଆଉ ଆମେ ସବୁ ମଙ୍ଗଳବାର ବି ଆଏସୁଁ ମନ୍ଦିର୍ ନିକେ, ଦୁର୍ଗା ମନ୍ଦିର୍ ନିକେ। ଦେଖୁନ୍, ଆମର୍ ସିଦ୍ଧିକେ କାନ୍ଦି କାନ୍ଦି ତାର୍ ଆଉ ହାଲତ ନାଇନ। ଆଉ ଦେଖୁନ୍, ଇଟା ଆମେ ନିକେ ପୂଜା ନିକେ ପଲେଇ ଆସ୍ଲୁନ। ଆଉ ବାଟେ କିନି ବହୁତ ଅନ୍ଧାର ହେଇଥିଲା ବେଲେ ମୁଇଁ ବାଟର ଏବାର ଭିଡ଼ିଓ ନାଇଁ ବନେଇନ। ତ ଦେଖୁନ୍, ଇଟା ପଲେଇ ଆସ୍ଲୁନ ସେ ନାନୀ ଘର୍ ନିକେ, ଯେନ କି ଆମେ ସବୁବେଲେ ପୁଜିତା କରସୁଁ, ଭେଜିତା କରସୁଁ, ଆଉ ସବୁ ପୂଜା ପାଠ କିନି ତାଙ୍କର୍ ଘରେ କରସୁଁ। ଆଉ ତାଙ୍କର୍ ଘର୍ ନିକେ ଆମେ ପଲେଇ ଆସ୍ଲୁନ। ଆଉ ଦେଖୁନ୍, ଦୀପ ଦୁପା ବି ଜାଲି ସାରିଲୁନ। ଆଉ ଇହାଦେ ଇଟା କିନି ପୂଜା ପାଠ ଇଟା କରି କର୍ମୁ। ଦେଖୁନ୍। ଆଉ ଇଟା ଦେଖୁନ୍, କୃଷ୍ଣ ମାନେ ପଲେଇ ଆସିଲେନ, ରାଧା କୃଷ୍ଣ ସମସ୍ତେ। ଆଉ ଇନ ବି କିନି ବହୁତ ବଢ଼ିଆ ଲାଗ୍ସି ପୂଜା କଲେ। ତ ଗଲା ବର୍ଷ କିନି ଲକଡାଉନ୍ ଥିଲା ଯେ ଆମେ କିନି ନାଇଁ କରୁଥି। ଲକଡାଉନ୍ ତ ଖରା ମାସେ ଥିଲା, ହେଲେ କିନି ଏନ୍ତା ମାନେ ଭୁଦ ମାସେ କିନି କେହି କାହାର୍ ଘର୍କେ ନାଇଁ ଯାଉଥି, ତ ବେଶୀ ଟିକେ ଥିଲା ବେଲେ ଆମେ ଗଲା ବର୍ଷ ନିଜର୍ ନିଜର୍ ଘରେ ଆମେ କଲୁଁ। ଆଉ ଇ ବର୍ଷ କିନି ଇନ କର୍ମୁ ବୋଲି ଆଗର୍ନୁ କଥା ହେଇଥିଲୁ ସମସ୍ତେ, ଆଉ ସବୁ ଛୁଆକେ କିନି ରାଧାକୃଷ୍ଣ ବାହାର କର୍ମୁ ବୋଲି ବି ଭାବିଥିଲୁ। ତ ଦେଖୁନ୍, ନାନୀ ଇଟା କିନି ସବୁଆଡ଼େ ଭୋଗ ଲଗଉଛନ୍ ଆଉ ସବୁ ଭୋଗକେ ପାଏନ୍ ଛଡ଼େଇ ଦଉଛନ୍। ତ ଦେଖୁନ୍, ଇହାଦେ କିନି ଇଟା ମୁଇଁ ଧୂପକାଠି ଟିକେ ଲଗେଇଦେସି ବୋଲୁଛେଁ। ଆଉ ସମସ୍ତେ ବି ଧୂପକାଠି ଲଗଉଛନ୍, ତ ମୁଇଁ ବି ଇଟା ଧୂପକାଠି ଲଗେଇ ଦଉଛେଁ। ଦେଖୁନ୍, ସବୁ କ୍ରିଷ୍ଣା ମାନେ ବସିଛନ୍, ରାଧା ମାନେ ବି ବସିଛନ୍। ତ ଇଟା କିନି ନାନୀ ଇଟା ଖୁଅଉଛନ୍, ମାଖନ୍ ଖୁଅଉଛନ୍ ସବୁ କ୍ରିଷ୍ଣା ଆଉ ରାଧାକେ। ଦେଖୁନ୍, ସିଦ୍ଧିକେ ବି ଖୁଅଉଛନ୍, ଖୁଆମି ବୋଲିକରି ଗଲେ ଯେ କିନି ସିଦ୍ଧି ନାଇଁ ବୋଲୁଛେ, କହୁଛେ ସେ କିନି ଏନ୍ତା ଜିନିଷ୍ ମାନେ ନାଇଁ ଖାଏ ବେଲେ ହେଥିର୍ ଲାଗି କିନି ସେ ନାଇଁ ବୋଲୁଛେ। ବହୁତ ଭୁର୍ତାଲେ ତାହାକେ ଖୁଆମି ବୋଲି ସେ ବିଲକୁଲ ନାଇଁ ବଏଲା। ଆଉ ଇଟା ଦେଖୁନ୍, ପ୍ରାଂଶୁ ଆର୍ ସିଦ୍ଧି କରି ରାଧାକୃଷ୍ଣ ଦୁହି ଜଣ ଏଇଟା ଚାଲୁଛନ୍। ଆଉ ଇହାଦେ ଏଇଟା କିନି ମହାପୁରୁ ଜନମ ହେଇଗଲେନ। ଆଉ ମହାପୁରୁକେ ଇହାଦେ ଏଇଟା ଜଣେ ଜଣେ କରି ସମସ୍ତେ ମିଶିକରି ସେକ୍ମୁ। ତ ପହେଲା ଏଇଟା ନାନୀମାନେ ମହାପୁରୁଙ୍କର ପାଖେ ବସିଥିଲେ ବେଲେ ନାନୀମାନେ ପହେଲା ଏଇଟା ସେକୁଛନ୍।
ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଏନ୍ତା ମିଶିକରି କଲେ ଯେନ୍ସି ବି ପୂଜା। ଆଉ ଦେଖୁନ୍, ହେଟା ନାନୀ କିନି ପଢୁଛନ୍, ତାଙ୍କର୍ ଘରେ କରୁଛୁଁ, ସେ ବହି ପଢୁଛନ୍। ଆଉ ସେ ସକାଲୁ କିନି ପଢ଼ି ଦେଇଥିଲେ ନ, ଖାଲି ଗୁଟେ ଅଧ୍ୟାୟ ଥିଲା ବେଲେ ଲାଷ୍ଟ ଅଧ୍ୟାୟରା ଇହାଦେ ପଢୁଛନ୍ ହେଟା। ଇଟା ଦେଖୁନ୍, ସିଦ୍ଧିକେ ତାର୍ ସବୁ ଡ୍ରେସ୍କେ ଖୁଲି ଖୁଲା ଦେଲା ପରେ ଇହାଦେ ମୋବାଇଲ ଖେଲୁଛେ। ଆଉ ଇହାଦେ ଦେଖୁନ୍, ମୁଇଁ ସେକ୍ମି ମହାପୁରୁକେ। ଆଉ ଏନ୍ତା ସୁଯୋଗ କିନି କେଭେ ବି ନି ଆସେ, ବର୍ଷକ ଘେ ଆସି, ଯେନ୍ଟା କି କୃଷ୍ଣ ଜନ୍ମାଷ୍ଟମୀ ଦିନ। କୃଷ୍ଣ ମହାପୁରୁକେ ସେକବାରଟା କେତେ ଭାଗ୍ୟ ପୁରା। ଆଉ ମତେ ତ ବହୁତ ଖୁସି ଲାଗୁଥିଲା।
କର ଆମ୍ଭେ ଯେ ଯିବୁ ଗୋପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମ୍ଭେ ଯେ ପ୍ରଭୁ ଭଗବାନ। ଭାରା ଯେ ନ ସରହିଲା ମୋହି, ତାହା ଯେ ନିବାରିବି।
ଦେଖୁନ୍, କେତେ ବଢ଼ିଆ ଲାଗୁଛେ।
ମୁହିଁ। ଶୁଣି କହଇ ଉଗ୍ରସେନ, ଦେଖାଅ ଶଙ୍ଖ
ଆଉ ଜନ୍ମାଷ୍ଟମୀ ଦିନ ବର୍ଷା ହେସି ବୋଲସନ୍, ଆଉ ସତ୍ କଥା ବି ଏ। ଆଉ ଯେତେବେଲେ କିନି ପୂଜା କରି ଆଏବାର୍ ଲାଗି ଆମେ ବାହାରୁଥିଲୁ, ଠିକ୍ ସେତ୍କି ବେଲେ ବର୍ଷା ହେଲା, ବହୁତଟେ ବର୍ଷା ହେଲା। ଆଉ ପରେ ତାପରେ ଛାଡ଼ିଦେଲା। ଯଦି ହେନ୍ତା ବର୍ଷା ହେଇଥିତା ବେଲେ ଆମେ ଆସି ବି ନାଇଁ ପାରିଥିତୁ ପୂଜା କରି। ତ ଠିକ୍ ଯେନ୍ତା ପୂଜା କରି ଆମୁ ବୋଇଲୁ ବେଲକେ ଛାଡ଼ିଦେଲା ଯେ ଭଲ୍ ଲାଗଲା।
ଯମୁନା ଉଛୁଳି ଯମର ଭଗିନୀ ଯୁଗତେ।
ଆଉ ଲାଇନ୍ ବି ପଲେଇ ଯାଇଛେ, ଲାଇନ୍ ବି ନାଇଁନ।
ବହଇ ଅତି ପରାଖର ଫେନ ଦିଶେ, ଫେଣରେ ଦିଶେ।
ଦେଖୁନ୍, ଇହାଦେ କିନି ପ୍ରାଂଶୁର ମା ସେକୁଛନ୍ ମହାପୁରୁକେ।
ଅତି ଭୀତ ମନ। ନାସାରେ ପଶନ୍ତେଣ ପାଣି, ଶିରେ ବସାଇ ଚକ୍ରପାଣି। ବୁଡ଼ିଣ ଯାଇ ବସୁଦେବ ହୃଦରେ ଚିନ୍ତିଲେ ପଦ୍ମନାଭ। ହରିଙ୍କୁ ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା।
ଆଉ ଆମର୍ ଶ୍ରୁତି ବି ରହେମି ବୋଲୁଥିଲା ଉପାସ ବେଲେ ମୁଇଁ ତାହାକେ ମନା କଲି, ରହ ତେଲ୍ ଇହାଦେ ତୁଇ ନାଇଁ କରତେଲ୍ 2-3 ବରଷ ତକ୍, ଆଉ ପରେ ତାପରେ କରବୁ ବୋଇଲି।
ନିଦ୍ରା ମୋହିତ।
ଆଉ ମହାପୁରୁକେ ସେକ୍ମି ବୋଇଲା ଆଉ ବି କହୁଥିଲା ଯେ ନାଇଁ, ତୁଇ ଉଷୁନା ଖେଇ ଦେଇଛୁ, ନାଇଁ ସେକ୍ ମହାପୁରୁକେ ବୋଇଲି। ଆଉ ସିଦ୍ଧିକେ ବହୁତଟେ କହେଲି, ଆ ସେକ୍ବୁ ମହାପୁରୁକେ ବୋଇଲି, ସେ ବିଲକୁଲ ବି ନାଇଁ ବୋଇଲା, ମୁଇଁ ନାଇଁ ସେକେଁ ବୋଇଲା। କେନ୍ତା ଯିଏ ସେ। ଆଉ ଆଜି କହୁଛେ ମୁଇଁ ସେକ୍ମି, ସେକିଥିତି କିନି ମହାପୁରୁକେ ବୋଲୁଛେ ଭିଡ଼ିଓ ଦେଖଲା କି। ତ ଦେଖୁନ୍, ଇହାଦେ ସେକୁଛନ୍, ଦେଖୁନ୍ ଇଟା। ତାରପରେ ଇଟା କିନି ନାନୀ ସେକୁଛନ୍।
ଇଆଡ଼େ ଦେଖ ବେଟା। ଏ ମୋର୍ ଭଞ୍ଜା କିନି ସେକିରେ ସେକି ଦେଇଛେ ଆଜିକେ।
ତାରପରେ ଇଟା କିନି କାହ୍ନା ଆଉ ବାଦଲର ମା ବି ସେକବେ ଇହାଦେ, ସେ ନିନି ତାକର୍ ସେକୁଛେ ଇଟା। ତ ଏନ୍ତା କରି ଆମେ ଜଣେ ଜଣେ କରି ସମସ୍ତେ ସେକଲୁଁ। ତାରପରେ ଆମେ ଇହାଦେ କିନି ମହାପୁରୁକେ ଝୁଲାମୁ, ଦୁଲି ଝୁଲାମୁ।
कृष्ण कन्हैया, कृष्ण कन्हैया, पार करो मेरे जीवन।
ଏ ଲାଇଟ୍ ଟିକେ ମାର ତ ବାବୁ।
तुम हो मेरे माँ बाप भैया, तुम हो मेरे माँ बाप भैया। आत्मनिवासी कृष्ण कन्हैया, हृदय निवासी कृष्ण कन्हैया, कृष्ण कन्हैया, कृष्ण कन्हैया, पार करो मेरे जीवन नैया। कृष्ण कन्हैया, कृष्ण कन्हैया, पार करो मेरे जीवन नैया। तुम हो मेरे कन्हैया, कृष्ण कन्हैया, कृष्ण कन्हैया, पार करो मेरे जीवन नैया। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, हे नारायणं जानकी वल्लभं, हे नारायणं जानकी वल्लभम। कौन कहता है भगवान खाते नहीं, कौन कहता है भगवान खाते नहीं, सबरी की तरह हम खिलाते नहीं, सबरी की तरह हम खिलाते नहीं। कौन कहता है भगवान आते नहीं, कौन कहता है भगवान आते नहीं, द्रौपदी की तरह हम बुलाते नहीं, द्रौपदी की तरह हम बुलाते नहीं। कौन कहता है भगवान सोते नहीं, कौन कहता है भगवान सोते नहीं, यशोदा की तरह हम सुलाते नहीं, यशोदा की तरह हम सुलाते नहीं। अच्युतं केशवं कृष्णदामोदरं, हे नारायणं जानकी वल्लभं, हे नारायणं जानकी वल्लभं, हे नारायणं जानकी वल्लभम।
ଦେଖୁନ୍, ଆମେ ଇହାଦେ ସାଙ୍ଗମାନେ ଆଳତି କରୁଛୁଁ। ତ ଆଳତି ସରିଲେ, ଆମେ ପୁଷ୍ପାଞ୍ଜଳି କରି ସାରିଲା ପରେ ସରିଲା ଆମର୍ ପୂଜା। ବହୁତ ଭଲ୍ ଲାଗ୍ଲା ଆଜିର ପୂଜା। ଆଉ ମୋର୍ ଭିଡ଼ିଓ ଆଜିରଟା କେନ୍ତା ଲାଗ୍ଲା ଆପଣମାନଙ୍କୁ? ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଯେନ୍ମାନେ ଅଛନ୍, ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଆମେ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରୁଁ, ଭିଡ଼ିଓକେ ଆମେ ଇନୁ ଏଣ୍ଡ କର୍ମା। ଫେର୍ ଭେଟ ପଡ଼୍ମା ନୂଆ ଗୁଟେ ଭିଡ଼ିଓ ନ। ସେତ୍କି ବେଲ୍ ତକ୍ ସମସ୍ତଙ୍କୁ ମୋର୍ ଜୁହାର।